ଆଜି ଆମେ ଆପଣଙ୍କୁ ଭାରତରେ ଅବସ୍ଥିତ ଏପରି ଏକ ମନ୍ଦିର ବିଷୟରେ ଜଣାଇବୁ, ଯେଉଁଠାରେ ସ୍ୱୟଂ ସୂର୍ଯ୍ୟଦେବ ବର୍ଷକୁ ଥରେ ମାତ୍ର ଆସିଥାନ୍ତି। ସେହି ମନ୍ଦିରର ସ୍ତମ୍ଭମାନ ଏତେ ରହସ୍ୟମୟ ଯେ ଯିଏ କେହି ବି ତାହା ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିଛି, ତାର ଅବସ୍ଥା ସାଂଘାତିକ ହୋଇଯାଇଛି। ସେହି ମନ୍ଦିରର ରହସ୍ୟ ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଅନେକ ଅନୁସନ୍ଧାନ କରିଥିଲେ, କିନ୍ତୁ ସମସ୍ତେ ବିଫଳ ହୋଇଥିଲେ। ସେହି ମନ୍ଦିରଟି କେଉଁଠାରେ ରହିଛି? କ'ଣ ସତରେ ସୂର୍ଯ୍ୟଦେବ ସେଠାକୁ ଆସନ୍ତି? କ'ଣ ରହିଛି ସେହି ମନ୍ଦିର ପଛର ରହସ୍ୟ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ମନ୍ଥନର ଆଉ ଏକ ଏପିସୋଡ଼। ବନ୍ଧୁଗଣ, ଆମେ ଯେଉଁ ମନ୍ଦିର ବିଷୟରେ କହୁଛୁ, ତାହା ମହାରାଷ୍ଟ୍ରର କୋହ୍ଲାପୁରରେ ଅବସ୍ଥିତ। ମହାଲକ୍ଷ୍ମୀଙ୍କର ଏହି ମନ୍ଦିର ବିଷୟରେ କୁହାଯାଏ ଯେ ମନ୍ଦିରରେ ଅବସ୍ଥିତ ସ୍ତମ୍ଭ ସହିତ ଜଡ଼ିତ ଏପରି ରହସ୍ୟ ରହିଛି, ଯାହା ବିଜ୍ଞାନ ମଧ୍ୟ ସମାଧାନ କରିବାରେ ବିଫଳ। ମହାଲକ୍ଷ୍ମୀ ମନ୍ଦିରର ଚାରୋଟି ଦିଗରେ ଚାରୋଟି ଦ୍ୱାର ରହିଛି ଏବଂ ମନ୍ଦିରରେ ଉପସ୍ଥିତ ଥିବା ସ୍ତମ୍ଭଗୁଡ଼ିକ ବିଷୟରେ ମନ୍ଦିର ପ୍ରଶାସନ ଦାବି କରନ୍ତି ଯେ ସେଠାରେ କେତୋଟି ସ୍ତମ୍ଭ ରହିଛି, ତାହା ଆଜି ବି ଏକ ରହସ୍ୟମୟ ଅଟେ। ମନ୍ଦିରରେ ଥିବା ସେହି ସ୍ତମ୍ଭଗୁଡ଼ିକର ଗଣନାରେ ଆଜି ପର୍ଯ୍ୟନ୍ତ କେହି ସକ୍ଷମ ହୋଇନାହାନ୍ତି। ମନ୍ଦିର ପ୍ରଶାସନ ଅନୁଯାୟୀ ଲୋକମାନେ ଅନେକ ଥର ସେଗୁଡ଼ିକୁ ଗଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯିଏ ଏହା କରିଥିଲା ସେମାନଙ୍କ ସହ କିଛି ଅଘଟଣ ଘଟିଥିବାର ଦେଖାଯାଇଛି। କୁହାଯାଏ ଯେ ମହାଲକ୍ଷ୍ମୀଙ୍କର ଏହି ମନ୍ଦିରଟି 1800 ବର୍ଷର ପୁରୁଣା ଅଟେ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦେବୀ ମହାଲକ୍ଷ୍ମୀଙ୍କର ମୂର୍ତ୍ତିକୁ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ଲୋକଙ୍କ ବିଶ୍ୱାସ ଅନୁଯାୟୀ ଏହି ମନ୍ଦିରଟି ଶାଳିବାହନ ବଂଶର ରାଜା କର୍ଣ୍ଣଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ପରେ ଏହି ମନ୍ଦିର ମଧ୍ୟରେ 35 ଗୋଟି ଛୋଟ ଛୋଟ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ଷରେ କେବଳ ଗୋଟିଏ ଦିନ ଆସେ, ଯେତେବେଳେ ସୂର୍ଯ୍ୟ ଭଗବାନ ଏହି ମନ୍ଦିରକୁ ଆସିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ବାସ୍ତବରେ ଏହା ଘଟିଥାଏ ଯେ ବର୍ଷର ଗୋଟିଏ ଦିନରେ ହିଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ମୁଖ୍ୟ ମନ୍ଦିରରେ ଉପସ୍ଥିତ ଦେବୀ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଉପରେ ପଡ଼ିଥାଏ, ଆଉ ସେହି ଦିନକୁ ହିଁ ସବୁଠାରୁ ପବିତ୍ର ବୋଲି ମାନାଯାଏ। କୁହାଯାଏ ଯେ ସୂର୍ଯ୍ୟଙ୍କ କିରଣରେ ପ୍ରଜ୍ୱଳିତ ଦେବୀ ଲକ୍ଷ୍ମୀଙ୍କର ସେହି ମୂର୍ତ୍ତିକୁ ଯେ କେହି ବି ଦେଖିଥାଏ, ତାର ସବୁ ମନସ୍କାମନା ପୂରଣ ହୋଇଥାଏ। ଏଥିସହିତ ଧନଲକ୍ଷ୍ମୀଙ୍କର ଅଶେଷ କରୁଣା ହେତୁ ଧନ ସମ୍ପତ୍ତିର ଅଭାବ ମଧ୍ୟ ଦୂର ହୋଇଥାଏ। ଏହି ମନ୍ଦିରରେ ଚତୁର୍ଭୁଜା ଦେବୀ ଲକ୍ଷ୍ମୀଙ୍କର 3 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରତିମା ରହିଛି। ବିଶ୍ୱାସ କରାଯାଏ ଯେ ମାତା ଲକ୍ଷ୍ମୀ ତିରୁପତି ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ଉପରେ ରାଗିଯିବା ପରେ ଏହି କୋହ୍ଲାପୁରକୁ ପଳେଇ ଆସିଥିଲେ। କୁହାଯାଏ ଯେ ମାତାଙ୍କ ଏହି ମନ୍ଦିର ଭିତରେ କୋଟି କୋଟି ମୂଲ୍ୟର ଧନ ସମ୍ପତ୍ତି ଲୁଚି ରହିଛି। ପ୍ରାୟ 3 ବର୍ଷ ପୂର୍ବେ ଯେତେବେଳେ ମନ୍ଦିରରେ ଥିବା ଏକ ଟ୍ରେଜେରୀକୁ ଖୋଲାଗଲା, ସେଥିରୁ ହଜାର ହଜାର ବର୍ଷର ପୁରୁଣା ସୁନା, ରୂପା, ହୀରା, ମୋତି ଇତ୍ୟାଦି ଅଳଙ୍କାରମାନ ସବୁ ମିଳିଥିଲା, ଯାହାର ମୂଲ୍ୟ ଥିଲା କୋଟି କୋଟି ଟଙ୍କାର। କୋଟି କୋଟି ଟଙ୍କାର ଏହି ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଏହାକୁ ବୀମାଭୁକ୍ତ ମଧ୍ୟ କରାଯାଇଛି। 1800 ବର୍ଷର ପୁରୁଣା ଏହି ମହାଲକ୍ଷ୍ମୀ ମନ୍ଦିର ସହିତ ଅନେକ ଐତିହାସିକ ବିଶ୍ୱାସ ଜଡ଼ିତ। ମନ୍ଦିର ଭିତରେ ଥିବା ଲୁକାୟିତ ଧନ ବିଷୟରେ ଓ ମନ୍ଦିରରେ ଉପସ୍ଥିତ ସ୍ତମ୍ଭର ରହସ୍ୟ ବିଷୟରେ ଜାଣିବା ପାଇଁ ବିଭିନ୍ନ ଆଡ଼ରୁ ଅନେକ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ଗୋଟେ ନିଆରା ଅନୁଭୂତିକୁ ମଧ୍ୟ ଆପଣେଇଥାନ୍ତି। ବନ୍ଧୁଗଣ, ଯଦି ଆପଣ କେବେ ମହାରାଷ୍ଟ୍ର ଯାଆନ୍ତି, ତେବେ ଆପଣ ସେହି ମନ୍ଦିରକୁ ପରିଦର୍ଶନ କରିବାକୁ ଥରେ ନିଶ୍ଚିନ୍ତ ଯିବେ। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଗୋଟେ ଛୋଟ ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏଥିସହିତ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।